କେହି ଜଣେ ଅତି ସୁନ୍ଦର କଥାଟି କହିଛନ୍ତି, ଖରାପ ସେଇମାନେ ନୁହନ୍ତି ଯେଉଁମାନେ କୁହନ୍ତି କି ଆପଣ କେବେ ବି ଆପଣଙ୍କ ସ୍ୱପ୍ନକୁ ପୂରା କରିପାରିବେନି, ବରଂ ଖରାପ ଆପଣଙ୍କ ସେ ଭାବନା ଯେ ସେମାନଙ୍କ କଥାକୁ ସତ ମାନିନିଏ। ନମସ୍କାର ଦର୍ଶକ ବନ୍ଧୁ, ଆତ୍ମା କାହାଣୀର ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଗୋଟେ ଛୋଟ କାହାଣୀଟିଏ କହୁଛି, ହୁଏତ ଆପଣ ଆଗରୁ ଶୁଣିଥିବେ। ଗୋଟେ ପିଲା ଯିଏକି ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲା ସ୍କୁଲରେ, ତା ପିତାମାତା ବହୁତ ବ୍ୟସ୍ତରେ ରହୁଥିଲେ, ଚିନ୍ତାରେ ରହୁଥିଲେ କି ତାର କୌଣସି ବି ସବଜେକ୍ଟରେ ମନ ଲାଗୁନି, ଇଏ ତା ଭବିଷ୍ୟତରେ କ'ଣ କରିବ, ଆଗକୁ କେମିତି କମ୍ପିଟ୍ କରିବ ଅନ୍ୟମାନଙ୍କ ସହ, ସବୁ ଚିନ୍ତାରେ। କିନ୍ତୁ ସେ ପିଲାର ଗୋଟେ ଜିନିଷରେ ଭାରି ଆଗ୍ରହ ଥିଲା, ସେଇଟା ହେଉଛି ପେଣ୍ଟିଂ। ତାକୁ ଚିତ୍ର କରିବାରେ ବହୁତ ଆଗ୍ରହ ଥିଲା। ସ୍କୁଲରେ ଟିଚରଙ୍କୁ ନିଜର ଆର୍ଟ ଦେଖାଉଥିଲା, ଯାହା ବି ଭୁଲ କରୁଥିଲା ତାକୁ କେମିତି ସଂଶୋଧନ କରାଯିବ ତାକୁ ଟିଚରଙ୍କୁ ପଚାରୁଥିଲା, ଇଣ୍ଟରନେଟ୍ରେ ତା ରିଲେଟେଡ୍ ଜିନିଷକୁ ସର୍ଚ୍ଚ କରୁଥିଲା। ଅର୍ଥାତ୍ ଲଗାତାର ସେ ଚେଷ୍ଟାରେ ରହୁଥିଲା କି କେମିତି ସେ ତା ପେଣ୍ଟିଂକୁ ଅଧିକରୁ ଅଧିକ ଭଲ ଏବଂ ନିଖୁଣ କରିପାରିବ ଏବଂ କିଛି ନା କିଛି ନୂଆ ଶିଖିବାକୁ ଟ୍ରାଏ କରୁଥିଲା। ନାଇନ୍ଥରେ ଯେମିତି ସେମିତି କରି ପାସ୍ କରିଗଲା, ଟେନ୍ଥରେ ପହଞ୍ଚିଲା, କିନ୍ତୁ ତାର ପେଣ୍ଟିଂକୁ ନେଇଥିବା ଯେଉଁ ଇଚ୍ଛା, ପ୍ୟାସନ୍, ସେଇଟା ବଢ଼ିବାରେ ଲାଗିଥିଲା। ତ ଯେତେବେଳେ ସେ ଟେନ୍ଥକୁ ଆସିଲା, ଏମିତି ଏକ ସୁନ୍ଦର ପେଣ୍ଟିଂ ବନେଇଥିଲା ଯାହାକୁ ଦେଖି ଭାବିଲା ଏଥର ପେଣ୍ଟିଂକୁ ନେଇକି ଆର୍ଟ ଟିଚରଙ୍କୁ ଦେଖେଇବିନି, ଡାଇରେକ୍ଟ ଯାଇକି ନୋଟିସ୍ ବୋର୍ଡ଼ ପାଖରେ ଲଗେଇଦେବି ଆଉ ଲୋକଙ୍କୁ ପଚାରିବି କି କେମିତି ଲାଗୁଛି, କ'ଣ କମି ଅଛି କୁହ। ତ ତା ପରଦିନ ଯେତେବେଳେ ସେ ସ୍କୁଲ ଆସିଥିଲା, ନୋଟିସ୍ ବୋର୍ଡ଼ରେ ପେଣ୍ଟିଂଟା ଲଗେଇଦେଲା ଆଉ ତଳେ ମେନସନ୍ କରିଦେଲା କି ଯଦି କିଛି କମି ଲାଗୁଛି ତାହେଲେ ତା ଉପରେ କ୍ରସ୍ ଲଗେଇଦିଅ। ତାପରେ କ୍ଲାସ୍କୁ ଗଲା, ସ୍କୁଲ ଛୁଟି ହେଲା। ଯେତେବେଳେ ଘରକୁ ଯିବାକୁ ବାହାରିଲା, ଭାବିଲା ଯିବା ଟିକେ ପେଣ୍ଟିଂ ଦେଖିଦେଇକି ଆସିବା, ଲୋକଙ୍କର କ'ଣ ରେସ୍ପନ୍ସ ଆସୁଛି, କ'ଣ କମି ବାହାରୁଛି। ତାକୁ ଲାଗୁଥିଲା କି କିଛି ବି କମି ନଥିବ, କେହି କ୍ରସ୍ ବି ଲଗେଇ ନଥିବେ। କିନ୍ତୁ ଯେତେବେଳେ ସେ ପେଣ୍ଟିଂ ପାଖରେ ପହଞ୍ଚିଲା, ଦେଖିଲା ସେ ପୁରା ପେଣ୍ଟିଂର ଅବସ୍ଥା ନଥିଲା। ପେଣ୍ଟିଂ ସାରା ଏତେ କ୍ରସ୍ ପଡ଼ିଥିଲା କି ସେ ପେଣ୍ଟିଂ ହିଁ ଦେଖାଯାଉନଥିଲା। ଲୋକ ଦେଖିବାକୁ ଚାହୁଁଥିଲେ କି ଏଠି କମି ଅଛି, ସେଠି କମି ଅଛି, ସେଠି କମି ଅଛି। ପିଲାଟି ମନରୁ ବହୁତ ଭାଙ୍ଗି ପଡ଼ିଲା। ଭାବିଲା, ମୁଁ ଏତେ ଚେଷ୍ଟା କଲି, ଏତେ ଭଲ ପେଣ୍ଟିଂ ତିଆରି କଲି, ଘରେ ମୋତେ ସମସ୍ତେ ଅଯୋଗ୍ୟ ଭାବୁଛନ୍ତି। ଏ ଗୋଟେ କାମ ଯେଉଁଟାକୁ ମୁଁ କରିବାକୁ ଚେଷ୍ଟା କରୁଛି ଆଉ ଲୋକ କହୁଛନ୍ତି ଏଥିରେ ବି ବହୁତ ସାରା କମି ଅଛି। ଘରେ ପହଞ୍ଚିଲା ତ କାହା ସହ କଥା ହେଲାନି, ସିଧା ବ୍ୟାଗ୍ ଥୋଇକି ଟିଚରଙ୍କ ପାଖକୁ ଗଲା ଆଉ କହିଲା କି ସାର୍, ଆଜି ଏସବୁ ଘଟଣା ଘଟିଲା, ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି। ମୋତେ ତ ଲାଗିଥିଲା କି ବହୁତ ଭଲ ପେଣ୍ଟିଂଟା ମୁଁ କରିଛି। ଟିଚର ସବୁ କଥା ଶୁଣିଲେ ଆଉ କହିଲେ, ଆଉ ଗୋଟେ କାମ କର, ପୁଣି ଗୋଟେ ପେଣ୍ଟିଂ କରି କାଲି ନେ ଆଉ ନୋଟିସ୍ ବୋର୍ଡ଼ରେ ଲଗେଇଦେ, ବାସ୍ ଏତିକି ଲେଖିଦେ କି ଯାହା ବି କମି ନଜର ଆସୁଛି, ବାସ୍ ଦୟାକରି ତାକୁ ଟିକେ ସୁଧାରି ଦିଅନ୍ତୁ। ପିଲା ସେୟା କଲା। ତା ପରଦିନ ସ୍କୁଲ ଯାଇକି ଗୋଟେ ନୂଆ ପେଣ୍ଟିଂ ସେଥିରେ ଲଗେଇଦେଲା ଆଉ ଟିଚର ଯାହା କହିଥିଲେ ସେୟା ଲେଖିଦେଲା। ମନେ ମନେ ଦୁଃଖରେ କ୍ଲାସ୍କୁ ଚାଲିଗଲା। ଦେଖୁ ଦେଖୁ ସ୍କୁଲ ଛୁଟି ହେବା ସମୟ ବି ହେଇଗଲା। ଯେତେବେଳେ ସ୍କୁଲ ଛୁଟି ହେଲା ଆଉ ସେ ଯାଇକି ପେଣ୍ଟିଂ ଦେଖିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ସେଥିରେ କିଛି ବି ସୁଧାର ହେଇନଥିଲା, କ୍ରସ୍ ବି ପଡ଼ିନଥିଲା, ପେଣ୍ଟିଂ ଯେମିତି ଠିକ୍ ସେମିତି ଥିଲା। ସେ ସିଧା ଦୌଡ଼ି ଦୌଡ଼ି ଟିଚରଙ୍କ ପାଖକୁ ଆସି ପହଞ୍ଚିଲା ଆଉ ଟିଚରଙ୍କୁ ଏ ବିଷୟରେ କହିଲା। ସେ ପିଲାର ଟିଚର ତାକୁ ବୁଝେଇଦେଲେ କି ବେଟା, ଏ କଥା ଆମକୁ ଏଇଟା ଶିଖଉଛି କି ଦୁନିଆରେ ତମ କମି ବାହାର କରିବା ଲୋକ ବହୁତ ମିଳିବେ, ତମ ଭିତରେ ଏ କମି ଅଛି, ସେ କମି ଅଛି ବହୁତ କହିବେ, ତମକୁ ଲଗାତାର ଭାଙ୍ଗିବା ପାଇଁ ବହୁତ ଲୋକ ମିଳିବେ, କିନ୍ତୁ କମିକୁ ସୁଧାରିବା ଲୋକ ବହୁତ କମ୍ ମିଳିବେ। ତେଣୁ ଲୋକଙ୍କ କଥାକୁ ଯଦି ଧରିବ ଏବଂ ତାଙ୍କୁ ନେଇ ଚିନ୍ତା କରିବ, ନିଜ ପାଦକୁ ଆଗକୁ ନ ବଢ଼େଇ ପଛକୁ ଫେରାଇବ, ତାହେଲେ ଜୀବନରେ ସଫଳତା ତ ଛାଡ଼, ସମାଜରେ ମୁଣ୍ଡ ଉଠାଇ ବି ଚାଲିପାରିବନି, କିଛି କରିପାରିବନି। ନିଜ ଉପରେ ବିଶ୍ୱାସ ରଖ, ନିଜ ଜିନିଷ ଉପରେ ବିଶ୍ୱାସ ରଖ ଏବଂ ଜୀବନରେ ଆଗକୁ ବଢ଼। ଆମ ଭିତରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ନିଜ ସ୍ୱପ୍ନକୁ ନେଇ ବଞ୍ଚି ପାରନ୍ତିନି, କାରଣ ଆମ ଚାରିପାଖର ଲୋକଙ୍କ କଥା ଶୁଣି ଆମକୁ ଲାଗେ କି ୟାର, ମୋ ଦ୍ୱାରା ଏଇଟା ହେବନି। ତ ମୁଁ ଆରମ୍ଭରେ ଯେଉଁ ବି କଥା କହିଲି କି ଖରାପ ସେ ଲୋକ ନୁହନ୍ତି ଯେଉଁମାନେ କୁହନ୍ତି କି ଆପଣ କେବେ ବି ଆପଣଙ୍କ ସ୍ୱପ୍ନକୁ ପୂରା କରିପାରିବେନି, ବରଂ ଖରାପ ଆପଣଙ୍କ ସେ ଭାବନା ଯେ ସେମାନଙ୍କ କଥାକୁ ସତ ମାନିନି। କଥାରେ ଅଛି, ବିନା ବିଫଳତାରେ ମିଳୁଥିବା ସଫଳତାର ମଜା ନଥାଏ, ସେ ମୂଲ୍ୟହୀନ ଲାଗିଥାଏ। କିନ୍ତୁ ବାରମ୍ବାର ଧକ୍କା ଖାଇ ବିଫଳ ହେଇ ପାଇଥିବା ସଫଳତାର ମଜା ହିଁ କିଛି ଅଲଗା ପ୍ରକାର ହେଇଥାଏ। ତାର ଖୁସିକୁ ଶବ୍ଦରେ ବର୍ଣ୍ଣନା କରାଯାଇପାରେନି ଏବଂ ସାମ୍ନାବାଲାକୁ ତମର ସଫଳତା ଚାପୁଡ଼ା ଖାଇଲା ପରି ଲାଗିଥାଏ, ଆପଣଙ୍କୁ ଜବାବ ବି ଦେବାକୁ ପଡ଼ିନଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି କାହାଣୀଟି ପସନ୍ଦ ଆସିଲା ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।